Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡା ଜିଲ୍ଲା ଠାକ୍କର ପେଟ୍ରୋଲ ପମ୍ପରେ ଠକାମିର ଅଭିଯୋଗ। ରାୟଗଡା ଜିଲ୍ଲା ଠାକ୍କର ପେଟ୍ରୋଲ ପମ୍ପରେ ଆଜି ଦିନ 1 ଘଣ୍ଟା ବେଳେ ଜନୈକ ଗ୍ରାହକ ପେଟ୍ରୋଲ କିଣିବା ପାଇଁ ଆସିଥିଲେ। ଆଉ ଗ୍ରାହକ ଜଣକ 10 ଲିଟର ପେଟ୍ରୋଲ ମାଗିଥିବା ନେଇ ପମ୍ପରେ କାର୍ଯ୍ୟରତ ଡିଏସ୍ଏମ୍ ଜଣକ ତାଙ୍କୁ ପେଟ୍ରୋଲ ଦେଇଥିବା ବେଳେ ପେଟ୍ରୋଲ ପମ୍ପରେ 10 ଲିଟର ପେଟ୍ରୋଲ ଜାଗାରେ ଗ୍ରାହକ ଜଣଙ୍କୁ 8 ଲିଟର ପେଟ୍ରୋଲ ମିଳିଥିଲା। ଫଳରେ ଗ୍ରାହକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଖବର ପାଇ ସିଭିଲ ସପ୍ଲାଇ ଅଫିସର ମୁରଲୀ କ୍ରିଷ୍ଣା, ସହକର୍ମୀ ମନୋଜ କୁମାର ରଥ ଓ ଏସ୍ ସାମନ୍ତରାୟଙ୍କ ସମେତ ରାୟଗଡ଼ା ପୁଲିସ ମଧ୍ୟ ସେଠାକୁ ପହଞ୍ଚି ଘଟଣାର ତଦନ୍ତ କରିବା ସହ ପେଟ୍ରୋଲ ପମ୍ପଟିକୁ ବନ୍ଦ କରି ସେଠାରେ କାର୍ଯ୍ୟରତ ଡିଏସ୍ଏମ୍ ରବି ସାମଲକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି।
ମୋ ନାଁ ଜଳନ୍ଧର କାରକା, ମୋ ଗାଁ ହେଉଛି ପଲମା। ପେଟ୍ରୋଲ ପମ୍ପରେ 10 ଲିଟର ତେଲ ବଦଳରେ, ପେଟ୍ରୋଲ ବଦଳରେ ଆମକୁ 8 ଲିଟର ତେଲ ଦେଲା। ପେଟ୍ରୋଲ ଯିଏ ମାପୁଛେ ସିଏ, ତାକୁ ଆମେ ଯୁକ୍ତି କଲୁ, ଆମେ ତ ସବୁଦିନ ନେଉଛୁ, 10 ଲିଟର ତେଲ ହେଲେ ଭର୍ତ୍ତି ହେଇଯିବ ସେ ଜର୍କିନଟା, ଆମେ କେତେ କମ୍ ତେଲ ହେଲେ ଆମେ କାହିଁକି ନେବୁ, ଏଇଟା କାହିଁକି ଏତେ କମ୍ ତେଲ ଦଉଛ ବୋଲି କହିଲାରୁ ତା ମାଲିକ ନୁହଁ ତ ମ୍ୟାନେଜର ଆସିଲା, ଆଉ ଗହଳି କରୁନ, ଆଉ ମପାମପି କରି ତମକୁ 10 ଲିଟର ଦେଇଦେବୁ କରିବ, ମାପି କରି ଆମକୁ ଦେଲେ। ପୁଣି ଆହୁରି ସେମାନେ ଆହୁରି 2 ଲିଟର ପାଖାପାଖି କାଢ଼ି ଆଣିଲେ।
ଏଇଟା କୋଉ ପାଖରେ ପେଟ୍ରୋଲ ପମ୍ପ ଏଇଟା?
ଏଇଟା ହୋଟେଲ ବାସୁଦେବ ପାଖର, ଏଟା ବାସୁଦେବ ନା।
ହେଲେ ସେ ତେଲ ନେଲେ ନା ରଖିଦେଇଛନ୍ତି ଏବେ?
ଏବେ ବର୍ତ୍ତମାନ ସେଇ ଜାଗା ଅଛି।
ଅଛି।
ଆଚ୍ଛା, ଆପଣ 8 ଲିଟର ପଇସା ଦେଲେ କି 10 ଲିଟର ପଇସା ଦେଲେ?
ପଇସା ଆମେ ଦେଲା ବେଳକୁ ଆମକୁ 900 ଟଙ୍କା ମାଗିଲେ ସାର୍।
ହଁ।
900 ଟଙ୍କା କାହିଁକି ଆମେ ଦେବୁ, 800 ଟଙ୍କା ଭିତରେ ତ ଆମର ଭର୍ତ୍ତି ହେଇଯାଉଥିଲା, ଏତେ ପଇସା କେମିତି ଚଢା ପଇସା ଦେଇଦେବୁ ଆମେ, କଣ ଏତେ ଇଏ କି ପଚାରିଲୁ।
ହେଲେ ଆପଣଙ୍କ ଭିତରେ କଣ ଏବେ କଣ ଡାଉଟ?
ବର୍ତ୍ତମାନ ଆମକୁ ସେଟା 800 ଟଙ୍କାରେ ତେଲଟା ଭର୍ତ୍ତି ହେବା କଥା, ଆମକୁ 900 ଟଙ୍କା ମାଗିଲା। ଆମେ ଯୁକ୍ତି କଲୁ, ଆଉ ଅନ୍ୟ ଭାଇମାନେ ଏଠି ଥିଲେ ତ ତାକୁ ଜବରଦସ୍ତି ଏତେ ଏମିତି କାହିଁକି କରୁଛ ନିରୀହ ଲୋକଙ୍କୁ ମାନେ ବୋଲି ପଚାରିଲାରୁ।
ହେଲେ କେତେ ଆପଣ ଭାବୁଛନ୍ତି, କେତେ କଣ କମିଛି ବୋଲି ଭାବୁଛନ୍ତି ତେଲ କଣ?
2 ଲିଟର ଖଣ୍ଡେ କମି ଯାଇଛି।
2 ଲିଟର।
ହଁ,
ଆଉ 2 ଲିଟର ପଇସା କଣ ଫେରସ୍ତ କଣ କଲେ ନା କିଛି କରିନାହାନ୍ତି?
ନା, କିଛି କରୁନାହିଁ।
ACS headquarter CS Muralikrishna. ଆମେ ଅଭିଯୋଗ ପାଇକି ପେଟ୍ରୋଲ ପମ୍ପକୁ ତୁରନ୍ତ ପହଞ୍ଚିଲୁ। ମୁଁ ଏସିଏସ୍ ସଦର ଆଉ ଆମ ଦୁଇ ଭାଇ ଇନ୍ସପେକ୍ଟର ଭାଇ ନେଇକି ଆଉ ଆମେ ତଦନ୍ତ କଲୁ। ବର୍ତ୍ତମାନ ମୁଖ୍ୟ ଅଭିଯୋଗ ହେଲା ଯେ ଓଜନରେ ମାପ ଓଜନରେ କମ ହଉଛି, ସେଥିରେ ଠକାମି ଚାଲିଛି। ତେଣୁକରି ଆମେ ୱେଟ୍ ଆଣ୍ଡ ମେଜର୍ସ ବାଲାକୁ ରିକ୍ୱିଜିସନ କରିବୁ। ସେମାନେ ଆସିକରି ତାଙ୍କ ୱେଟ୍ ଆଣ୍ଡ ମେଜର୍ସ ବାଲା ଯାହା କରିବେ, ବର୍ତ୍ତମାନ ତାଙ୍କ ମାପ ଆଉଥରେ କରିବେ। ୱେଟ୍ ଆଣ୍ଡ ମେଜର୍ସ ବାଲା କରିକି ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଇଏ ଆଜି ଆମେ ଯାହା ତଦନ୍ତ କଲୁ, ସେ ରିପୋର୍ଟ ତୁରନ୍ତ ଆମର ଉଚ୍ଚ ଅଧିକାରୀଙ୍କୁ ପ୍ରଦାନ କରିବୁ। ଆକ୍ଚୁଆଲି ଗୋଟେ ଲୋକ ଯେତିକି ଟଙ୍କା ଦେଇଛି, ସେତିକି ଟଙ୍କାର ସେ ଜିନିଷ ପାଇବା କଥା। ଯେହେତୁ ତାଙ୍କର ଅଭିଯୋଗ ହେଲା ଆମକୁ ମାପରେ ଠକାମି ହଉଛି, ତେଣୁକରି ୱେଟ୍ ଆଣ୍ଡ ମେଜର୍ସ ବାଲାକୁ ଆମେ କହିଛୁ। ସେମାନେ ଆସିକିରି ପୁରା ଡିଟେଲ୍ସ ତାଙ୍କର ୱେଟ୍ ଆଣ୍ଡ ମେଜର୍ସ ନିୟମାବଳୀ ଅନୁସାରେ ଯାହା ଅଛି ତଦନ୍ତ କରିବେ।
ସାର୍, ବାରମ୍ବାର ରାୟଗଡ଼ା ସହରରେ ଏ ଗୋଟେ ଜିନିଷ ପ୍ରୋବ୍ଲେମ ରହୁଛି ଯେ ଏ ପେଟ୍ରୋଲ ପମ୍ପରେ ତେଲ ଠିକ ଭାବରେ ଆସୁନି, ପଇସା ଅଧିକ ନିଆହଉଛି, ତେଲ ପ୍ୟୁରିଟି ଠିକ ନଥାଉଛି।
ନାଇଁ, ଆଗାମୀ ଦିନମାନଙ୍କରେ ଆମେ ଚେଷ୍ଟା କରିବୁ ସମସ୍ତ ପେଟ୍ରୋଲ ପମ୍ପ ଯେମିତି ଅଛି ସବୁଠି ୱେଟ୍ ଆଣ୍ଡ ମେଜର୍ସ ଆଉ କ୍ୱାଲିଟିର ତଦନ୍ତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ରାୟଗଡ଼ାରୁ ସୁଶାନ୍ତ ମହାରଣାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.